ଆଇଟିଆଇ ପଡ଼ିଆରେ ଟୁଇଙ୍କଲ ଫେସନ ଏକାଡେମୀ ତରଫରୁ ଜିଲ୍ଲାସ୍ତରୀୟ ବ୍ୟୁଟି ପିଜେଣ୍ଟ 2023 ଆୟୋଜନ ପରେ ରବିବାର ବିଜେତାଙ୍କୁ ନେଇ ଗଞ୍ଜାମ କଳା ପରିଷଦଠାରେ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏକାଡେମୀର ପ୍ରତିଷ୍ଠାତ୍ରୀ ଟ୍ୱିଙ୍କଲ ଗମାଙ୍ଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା।
ମୋ ନାଁ ଟ୍ୱିଙ୍କଲ ଗମାଙ୍ଗ, ଫାଉଣ୍ଡର ଅଫ୍ ଟୁଇଙ୍କଲ ଫ୍ୟାସନ୍ ଏକାଡେମୀ। ଆମର ଏଇଟା district level beauty pageant season 4 ହେଇଥିଲା, ଯେଉଁଥିରେ କି 40 ଜଣ ପାର୍ଟିସିପେଟ୍ କରିଥିଲେ। ସେଇଠୁ ଆମେ 20 20 ଜଣଙ୍କୁ ନେଇକି ଯାଇଥିଲୁ, ଯେଉଁଥିରେ କି ଆମର ହେଇଥିଲା 19 ଫେବୃଆରୀରେ, ଯେଉଁଟାକି ଆଇଟିଆଇ ପଡ଼ିଆରେ ହେଇଥିଲା। ତ ସେଇଠୁ ଆମେ 40 ଜଣଙ୍କଠୁ 10 ଜଣ 10 ଜଣ ଯେଉଁ ନେଲୁ, ସେଇଠି ଆମର କ୍ୟାଟେଗୋରୀ ଥିଲେ କିଡ଼୍ସ ଅଛନ୍ତି, ଟିନ୍ ଅଛନ୍ତି, ମିଷ୍ଟର, ମିସ୍ ଆଉ ମିସେସ୍ ଅଛନ୍ତି। ଆଉ ସେଇଠୁ ତିନି ଚାରି ଜଣ ୱିନର୍ ହେଇଛନ୍ତି। ଗୋଟେ ଗୋଟେ କ୍ୟାଟେଗୋରୀରୁ ତିନି ଚାରି ଜଣ winner, first runner up, second runner ହେଇଥିଲେ, ଯେଉଁଥିପାଇଁ କି ଆଜି ସେଇ ସକ୍ସେସଫୁଲ୍ ପାଇଁ ଆମେ ଆଜି ପ୍ରେସ୍ ମିଟ୍ ରଖିଥିଲୁ। ଆଗକୁ ହଁ, ଏମାନଙ୍କ ପାଇଁ ବହୁତ, ଯେତେବେଳକୁ ଆମେ ଗଞ୍ଜାମରେ ବହୁତ ଇସ୍ୟୁଜ୍ ହେଉଛି ମଡ଼େଲିଂକୁ ନେଇକି, କିନ୍ତୁ ପିଲାମାନେ ଯେମିତି କପରେଟ୍ ଅଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି, ଆଗକୁ ଆମେ ନ୍ୟାସନାଲ୍ ଲେଭେଲ୍ କରିବାକୁ ଇଣ୍ଟରେଷ୍ଟେଡ଼ ଅଛୁ, ଯେଉଁଟାକି ବ୍ରହ୍ମପୁରରେ କେବେ ହେଇନି। ମୁଁ ଏତିକି ମେସେଜ୍ ଦେବାକୁ ଚାହିଁବି କି କୌଣସି ମାନେ ଗୋଟେ ପ୍ଲାଟଫର୍ମକୁ ଖରାପ ନ ବୁଝନ୍ତୁ ଲୋକ, ଯେଉଁଥିପାଇଁ କି ପିଲା ଏତେ ଇଣ୍ଟରେଷ୍ଟ ନେଉଛନ୍ତି କିନ୍ତୁ ପଛକୁ ଘୁଞ୍ଚା ହେଇଯାଉଛନ୍ତି, ଯେଉଁକି ଲୋକମାନଙ୍କ ଚିନ୍ତାଧାରା ପାଇଁ। କିନ୍ତୁ ଏବେ ମୁଁ ଭାବୁଛି ଏଇ ଯେଉଁ ସିଜନ୍ 4 ସରିଲା, ୟା ପରେ ପରେ ଷ୍ଟେଟ୍ ଲେଭେଲ୍ ଯେଉଁଟା ଆମେ ଅର୍ଗାନାଇଜ୍ କରିବୁ, ବହୁତ ସାରା ପ୍ୟାରେଣ୍ଟସ୍ ଇଣ୍ଟରେଷ୍ଟେଡ଼ ଅଛନ୍ତି। ତ ମୁଁ ଏତିକି ମେସେଜ୍ ଦେବି, ଆପଣ ଏଇ ପ୍ଲାଟଫର୍ମକୁ ଆସନ୍ତୁ, ନିଜକୁ ମେଣ୍ଟେନ୍ କରାନ୍ତୁ ଆଉ ନିଜକୁ ଶୋ କରାନ୍ତୁ ନିଜର ଇନର୍ ବ୍ୟୁଟି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।